ଓଡ଼ିଶା କଥା ଅଲଗା, ବିହାରରେ ଜାତି ଭିତ୍ତିରେ ଭୋଟ ହୁଏ। କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ନିର୍ବାଚନ ଲଢ଼ନ୍ତି, ସେମାନେ ଜାତି ଭିତ୍ତିରେ ନିର୍ବାଚନ ଲଢ଼ନ୍ତି। ଜାତି ସମୀକରଣ ହିଁ ବିହାର ରାଜନୀତିକୁ ପ୍ରଭାବିତ କରିଥାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଟ୍ରେଣ୍ଡ ଦେଖୁଛୁ, ତା ପ୍ରମାଣ କରୁଛି ଯେ କେଉଁଠି ନା କେଉଁଠି ଜାତିବାଦର ଉର୍ଦ୍ଧ୍ୱକୁ ବିହାର ଏପର୍ଯ୍ୟନ୍ତ ଉଠି ନାହିଁ। ବିହାରରେ ଯେତେ ଯାହା କହିଲେ ମଧ୍ୟ କେଉଁଠି ନା କେଉଁଠି ଜାତିର ପ୍ରଭାବ ରହୁଛି ଏବଂ ନୀତିଶ କୁମାର ସରକାର ପ୍ରତି ଲୋକଙ୍କର ଆସ୍ଥା ରହିଛି। ନିଶ୍ଚିତ ଭାବରେ ଏ ଆନାଲିସିସ୍ ଜାରି ରହିବ, ଯେତେବେଳେ ପରିବର୍ତ୍ତନ ପ୍ରତି ମୁହୂର୍ତ୍ତରେ ଘଟୁଛି। କିନ୍ତୁ ବର୍ତ୍ତମାନ ସମୟରେ ଏ ଟ୍ରେଣ୍ଡକୁ ଲକ୍ଷ୍ୟ କଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, 15 ବର୍ଷ କ୍ଷମତାରେ ରହିଲେ ବି ନୀତିଶ କୁମାରଙ୍କ ପ୍ରତି ଆସ୍ଥା ଲୋକଙ୍କର ଅତୁଟ ରହିଛି, କରୋନା ସତ୍ତ୍ୱେ, ମହାମାରୀ ସତ୍ତ୍ୱେ ଏବଂ ବେକାରୀ ସତ୍ତ୍ୱେ। ଅମିୟ ବାବୁ, ଏ ଜାତି ଫ୍ୟାକ୍ଟରକୁ ଆପଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଏଇଟା ଗୋଟେ ଯେଉଁ ମୁଭମେଣ୍ଟ ଆରମ୍ଭ ହେଇଥିଲା, ଆମେ ଅନେକ ସମୟରେ ମିଡ଼ିଆ ବନ୍ଧୁମାନେ ହୁଅନ୍ତୁ ବା ଅନ୍ୟାନ୍ୟ ରାଜନୈତିକ ଦଳମାନେ କୁହନ୍ତୁ, ଏଇଟା ଜାତିକି ନେଇ ରାଜନୀତି ହେଉଥିଲା। କିନ୍ତୁ ମୋତେ ଲାଗେ ଯେ ଇଏ ଗୋଟେ ମଧ୍ୟ ରାଜନୀତିକ ଆବଶ୍ୟକତା ଥିଲା। ଏବଂ ଏଇ ଯେଉଁ ସୋସିଆଲ ଜଷ୍ଟିସ୍ ମୁଭମେଣ୍ଟ, ଇଏ କେବଳ ଆମେ ଲାଲୁ ଯାଦବଙ୍କୁ ବା କାହାକୁ କହୁଛୁ, କିନ୍ତୁ ଏଇଟା ଅନେକ ଦିନ ଆଗରୁ ରାମମୋହନ ଲୋହିଆଙ୍କ ଠାରୁ, ଆମ୍ବେଦକରଙ୍କ ଠାରୁ ଆରମ୍ଭ କରି ଇଏ ଗୋଟେ social changes through political process, ୟାର ଗୋଟେ ଆବଶ୍ୟକତା ଥିଲା। ଏ ଗୋଟେ ନାରା ଥିଲା ଏବଂ ତାକୁ ସେମାନେ ସକ୍ସେସଫୁଲି କରିଛନ୍ତି ବୋଲି ତ ଆଜି ଆପଣ ପଲିଟିକ୍ସର ରେଜଲ୍ଟ ଯାହା ହଉ, ଭୋଟର ରେଜଲ୍ଟ ଯାହା ହଉ, you can't ignore Tejashwi Yadav, you can't ignore Chirag Paswan ବା ଜିତନ ରାମ ମାଞ୍ଝି ହୁଅନ୍ତୁ ବା ଯିଏ ହୁଅନ୍ତୁ। ଆଜି ଯଦି ରାଜନୀତିରେ
ଯାଦବ ଆଉ ମୁସଲିମ ମାନଙ୍କର ଭୋଟ ଯାହା ସବୁବେଳେ ଆରଜେଡି ପାଖରେ ରହିଥାଏ, ଆଉ ମହିଳାମାନଙ୍କର ଭୋଟ, ଅପର କାଷ୍ଟର ଭୋଟ ଯାହା ବିଜେପି ଆଉ ଜେଡିୟୁ ପାଖକୁ ଯାଇଛି ବୋଲି ଅନୁମାନ କରାଯାଉଛି, ଏହାର କାରଣ କ'ଣ ଯେ କାହିଁକି ଗୋଟେ ଯେଉଁ ଇନକ୍ଲୁସିଭ ପଲିଟିକ୍ସ କଥା ଆପଣ କହନ୍ତି, ସବୁ ବର୍ଗର ଲୋକଙ୍କୁ ନେଇ ରାଜନୀତି କରାଯିବ, ଏ ଯେଉଁ ନାରା, ଏ ଯେଉଁ ସ୍ଲୋଗାନ ଦିଆଯାଏ, ଏ ବିଫଳ ହେଉଛି ବିହାରରେ?
ନାଇଁ, ଦେଖନ୍ତୁ,
ଏବଂ ଜେଡିୟୁ ଆଉ ବିଜେପି, ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ଆଦର୍ଶ କ'ଣ?
ଜାଣିଛି।
ତ ସେ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛୁ ଆମେରିକାର ରାଜନୀତି ପରିବର୍ତ୍ତନ ହୋଇଯାଉଛି, କରୋନା ସମୟରେ ନୂଆ ନୂଆ ଇସ୍ୟୁ ପ୍ରସଙ୍ଗ ସବୁ ଆସୁଛି, ସେତିକିବେଳେ ଯିଏ ସ୍ଥିତାବସ୍ଥାକୁ ବଜାୟ ରଖିବା ପାଇଁ ଯିଏ ସରକାରରେ ଅଛନ୍ତି ନୀତିଶ କୁମାର, ତାଙ୍କୁ ଭୋଟ ଦେବା ପାଇଁ ଲୋକଙ୍କ ଭିତରେ କାହିଁକି ଆଗ୍ରହ ଅଛି?
ନାଇଁ, ଦେଖନ୍ତୁ, ଆକୁ ମୋତେ ଲାଗେ ଯେ ଆମେ ଆହୁରି ଚୂଡ଼ାନ୍ତ ନିଷ୍କର୍ଷରେ ପହଞ୍ଚିବା ପାଇଁ ହେଲେ ଆମକୁ ଆହୁରି will have to wait for another couple of hours.
ଆପଣ କ'ଣ ଭାବୁଛନ୍ତି ଏ ଟ୍ରେଣ୍ଡରେ ପରିବର୍ତ୍ତନ ଆସିବ?
ୟେସ୍, ଅବଭିୟସଲି ହେବ ଆଜ୍ଞା। ଏଟା ତ ଟ୍ରାକ୍ ରେକର୍ଡ, ତାର କ୍ରୋନୋଲୋଜି ଦେଖନ୍ତୁ। ଆମେ ଏମିତି ଅନେକ କଥା ଦେଖିଛୁ ଯେ ଗୋଟେ ଟ୍ରେଣ୍ଡ ଆସିଥାଏ ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ବଦଳି ଯାଇପାରେ।
ଅକ୍ଷୟ ବାବୁ, ଆପଣ ଭାବୁଛନ୍ତି ଏ ଟ୍ରେଣ୍ଡ ଚେଞ୍ଜ ହେବ?
ମୋଷ୍ଟ ପ୍ରୋବାବଲି ଟ୍ରେଣ୍ଡ ଚେଞ୍ଜ ହେବାଟା ବହୁତ କଷ୍ଟ ଲାଗୁଛି। ଆମେ ସେଇଟା କହିବା it will be hope against hope. ତ ବର୍ତ୍ତମାନ 130 ପାଖାପାଖି ଆପଣଙ୍କର ସିଟ୍ରେ ଆଗେଇକି ରହିଲାଣି ଏନ୍ଡିଏ। ଆରଜେଡି 95ରେ ଅଛି, 131 ହେଇଗଲାଣି ଇନଫ୍ୟାକ୍ଟ। ତ ଏଇ ଚେଞ୍ଜ ହେବାଟା ବହୁତ କଷ୍ଟ, କିନ୍ତୁ କହିହେବନି କିଛି ଅତୀତରେ ଏତେ କିନ୍ତୁ ବଡ଼ ରିଭର୍ସାଲ ଆଶା କରାଯାଇ ନପାରେ। କେତେ ମାନେ ସେତିକି ମାନେ ଗୋଟେ ବଡ଼ ରିଭର୍ସାଲ ଆମେ ଏଇ ସ୍ଥିତିରେ ଆଶା କରିବା, ସେଟା ଗୋଟେ ବୋକାମି ହେବ। କିନ୍ତୁ ଗୋଟେ କଥା ଆମେ କହିପାରିବା, ବିହାର ରେଜଲ୍ଟକୁ ଯଦି ଆମେ ଆନାଲିସିସ୍ କରିବା, ଦୁଇଟା ନୂଆ ଲିଡର, ମାନେ two new leaders are born। ଗୋଟେ ଆପଣଙ୍କର ତେଜସ୍ୱୀ ଯାଦବ ଏବଂ ଆଉ ଗୋଟେ ହେଲା ଚିରାଗ ପାସୱାନ, ଯେଉଁମାନଙ୍କର କେବଳ ତାଙ୍କର ବିହାର ରାଜନୀତିରେ ରହିବେନି, ଜାତୀୟ ରାଜନୀତିରେ ବି ସେମାନେ ଚର୍ଚ୍ଚାରେ ରହିବେ। ଏଇଥିପାଇଁ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେତେବେଳେ ଆପଣଙ୍କର ଓପିନିଅନ୍ ପୋଲ୍ ହେଇଥିଲା, ସେ ଓପିନିଅନ୍ ପୋଲ୍ରେ ଆମେ ଏକ୍ଜିଟ୍ ପୋଲ୍ରେ ଯେତେବେଳେ ଆସିଲା ଯେ ଆପଣଙ୍କର ତେଜସ୍ୱୀ ଯାଦବ ଅଧିକ ସିଟ୍ ପାଇବେ ବୋଲି କଳ୍ପନା କରାଗଲା, ତ ଲୋକମାନେ ତାକୁ ଟିକେ ଏଷ୍ଟିମେଟ୍ କଲେ କି ମାନେ people consider him as a reckoning force। କିନ୍ତୁ ଓପିନିଅନ୍ ପୋଲ୍କୁ ଆପଣ ଯଦି ଦେଖିବେ, ସେଇଭଳିଆ ରେଜଲ୍ଟ ଆପଣଙ୍କର ଆସୁଛି। ସେତେବେଳେ ଏଭ୍ରିବଡି ରିଟନ୍ ଅଫ୍ ଆପଣଙ୍କର ତେଜସ୍ୱୀ ଯାଦବକୁ କେହି କାଉଣ୍ଟକୁ ନେଉନଥିଲେ। କିନ୍ତୁ ତା ସତ୍ତ୍ୱେ ଦେଖିବା ଯେ ଜଣେ ପରିପକ୍ୱ, ଅଭିଜ୍ଞ, ମାନେ ପୋଖତ ବ୍ୟାଟ୍ସମ୍ୟାନ୍ ଯେ ରହିଛନ୍ତି, ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାରଙ୍କର ଯୋଡ଼ିକୁ ଏତେ ବଡ଼ ଚ୍ୟାଲେଞ୍ଜ ଦେଇପାରିଛନ୍ତି ଏବଂ ଚ୍ୟାଲେଞ୍ଜ ଦେଇକରି ସେ ଗୋଟେ ନୂଆ ଲିଡର ଭାବରେ କେବଳ ବିହାର ରାଜନୀତି ନାହିଁ, ଦେଶର ରାଜନୀତିରେ ବର୍ତ୍ତମାନ ସେ ଉଭା ହେବାକୁ ଯାଉଛନ୍ତି।